ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆମର ନେତା ପୂଜ୍ୟ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କର ସେବା କରିବାର, ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ଆମେ ତାଙ୍କର କର୍ମୀ ଭାବରେ ଲୋକମାନଙ୍କ ପାଖରେ ଅଛୁ। କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ, ଇଏ ଭରସା ବିଶ୍ୱାସ ଆମର ଲୋକମାନଙ୍କ ଉପରେ ଅଛି। ଆଉ ମୁଁ ମଧ୍ୟ ଜଣେ ଶୃଙ୍ଖଳିତ କର୍ମୀ, ଆଉ ବିଜୁ ଜନତା ଦଳର କାମ କରିବା ମୋର ହେଉଛି ପ୍ରାଥମିକତା। ଆଉ ମୁଁ ବିଧାୟକ ଯେତେବେଳେ ଥିଲି, ଲୋକମାନଙ୍କର ସେବା କରୁଥିଲି। ପୁଣି ମୋର ନେତା ପୂଜ୍ୟ ପ୍ରଫୁଲ୍ଲ ସାମଲ ଲୁଲୁ ବାବୁ ମୋତେ ପୁଣି ଆସ୍ଥା ପ୍ରକଟ କରି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଯେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି, ଦଳର ସୁନାମ ମଧ୍ୟ ଗୌରବ ବଢ଼ାଇବା ପାଇଁ।